ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ମିଥୁନ 2 ଦିନ, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ, ଇଂରାଜୀ 2026 ମସିହା ଜୁନ୍ ମାସ 16 ତାରିଖ ମଙ୍ଗଳବାର। ଆଜିର ସୂର୍ଯ୍ୟୋଦୟ ସକାଳ 5ଟା 11 ମିନିଟ୍, ସୂର୍ଯ୍ୟାସ୍ତ 6ଟା 23 ମିନିଟ୍। ଆଜିର ତିଥି ଦ୍ୱିତୀୟା, ରାତି 12ଟା 53 ପରେ ତୃତୀୟା। ଆଜିର ରାଶି ମିଥୁନ। ଆଜିର ନକ୍ଷତ୍ର ଆର୍ଦ୍ରା, ଦିନ 4ଟା 13 ପରେ ପୁନର୍ବସୁ। ଆଜି ଯଦି କୌଣସି ବ୍ୟକ୍ତିଙ୍କର ଦିନ 4ଟା 13 ପୂର୍ବରୁ ମୃତ୍ୟୁ ହୁଏ, ତାହେଲେ ଦୁଇ ପାଦ ପୁଷ୍କର ଦୋଷ ରହିବ। ଯଦି ଦିନ 4ଟା 13 ପରେ ମୃତ୍ୟୁ ହୁଏ, ତାହେଲେ ତିନି ପାଦ ପୁଷ୍କର ଦୋଷ ରହୁଥିବାରୁ ସେଥିପ୍ରତି ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ଉତ୍ତର ଦିଗରେ ରହିବେ। ରାତି 12ଟା 53 ପରେ ଅଗ୍ନିକୋଣରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଆଦି କରନ୍ତୁ ନାହିଁ। ଆଜି ଦ୍ୱିତୀୟାର ଏକନିଷ୍ଠ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ଭେଜି ବାଇଗଣ। ଆଜି କୌଣସି ଶୁଭ ନିର୍ଘଣ୍ଟ କରାଯାଇ ନାହିଁ। ଆଜିର ଶୁଦ୍ଧ ଶୁଭବେଳା ସକାଳ 5ଟା 11ରୁ 6ଟା 50, 9ଟା 35ରୁ 12ଟା 14, 4ଟା 44ରୁ 5ଟା 35, ସନ୍ଧ୍ୟା 6ଟା 24ରୁ 7ଟା 6, ରାତି 9ଟା 3 ମିନିଟ୍ରୁ ରାତି 9ଟା 59 ମିନିଟ୍ ଏବଂ ରାତି 12ଟା 9 ମିନିଟ୍ରୁ ରାତି 2ଟା 29 ମିନିଟ୍ ପର୍ଯ୍ୟନ୍ତ ରହୁଥିବାରୁ ଆପଣ ସେ ସମୟରେ କୌଣସି ଶୁଭ ଅନୁକୂଳ ବା ଯାତ୍ରା ଆଦି କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ ଶୁଦ୍ଧ ଶୁଭବେଳାର ସୂଚନା ପାଇଲେ। ଏବେ ଆମେ ଆସନ୍ତୁ ଦେଖିବା ଆଜି ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି କିଭଳି କଟିବ। ଆମେ ପ୍ରଥମେ ସୂଚନା ଦେବା ମେଷ ରାଶି ସମ୍ପର୍କରେ। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ରହିଛି। ମେଷ ରାଶିର ତିନୋଟି ନକ୍ଷତ୍ର 1 1, 2 1, 3 1। ଏହି ତିନି ନକ୍ଷତ୍ର ମେଷରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ସର୍ବୋତ୍ତମ ଦିନ। ଆଜି ଆପଣଙ୍କର ମାନ ସମ୍ମାନ ଯଶ ଯଥେଷ୍ଟ ବଢ଼ିପାରିବ। ଆଜି ଆପଣଙ୍କର ବନ୍ଧୁବର୍ଗରେ ଆପଣ ଆଜି ପ୍ରଶଂସିତ ହେବେ। କାର୍ଯ୍ୟାଳୟରେ ଆପଣଙ୍କର ସୁନାମ ବ୍ୟାପିଯିବ। ରାଜନୈତିକ କ୍ଷେତ୍ରରେ ଆପଣଙ୍କର ପତିଆରା ବୃଦ୍ଧି ପାଇବ। ବ୍ୟବସାୟୀମାନେ ଆଜି ତାଙ୍କର କୌଣସି ଏକ ନେତୃତ୍ୱ ନେବାର ସମ୍ଭାବନା ରହିଥିବା ବେଳେ ଘରେ ପାରିବାରିକ ଶାନ୍ତି ଆପଣଙ୍କ ମନକୁ ବେଶ ଖୁସି ରଖିବ। ଆଜି ଆପଣଙ୍କର ଅର୍ଥ ଲାଭ ହେବ। କୌଣସି ଜାଗାକୁ ଆଜି ଆପଣ ନିମନ୍ତ୍ରିତ ହୋଇପାରନ୍ତି। ଆଜି ଆପଣଙ୍କ ଘରକୁ ମଧ୍ୟ ନୂତନ ଦ୍ରବ୍ୟ କିଣିବା ପାଇଁ ପ୍ରକୃଷ୍ଟ ଦିନଟିଏ। ଆଜି ଯଦି ଆପଣ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ତେବେ କରନ୍ତୁ, ଆପଣ ଆଜି ଯଥେଷ୍ଟ ଲାଭବାନ ହେବେ। ଆଜି ଦିନଟି ଆପଣମାନଙ୍କ ପାଇଁ ବହୁତ ଭଲରେ କଟିବାର ଥିବାରୁ ଆପଣ ସମସ୍ତ ସୁଯୋଗକୁ ଢେର ଉପଯୋଗ କରନ୍ତୁ। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2। ଏହି ତିନି ନକ୍ଷତ୍ର ବୃଷ ରାଶି ଜାତକ ବ୍ୟକ୍ତିମାନଙ୍କର ଆଜି ମାନସିକ ଅସ୍ଥିରତା, ତାଙ୍କୁ କେବେ ମାନସିକ ଅସ୍ଥିରତା ସହିତ ବିଭିନ୍ନ ପ୍ରକାର ଦୁର୍ଭାବନା ଆଜି ତାଙ୍କୁ ଦିନ ସାରା ଅତିଷ୍ଠ କରାଇବ। କୌଣସି କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହେବ ନାହିଁ ଏବଂ ଆପଣଙ୍କର କୌଣସି ପ୍ରକାର ଆପଣ ଦୃଢ଼ ନିଷ୍ପତ୍ତି ନେଇପାରିବେ ନାହିଁ। ଆଜି ଆପଣଙ୍କର ପ୍ରତ୍ୟେକ ନିଷ୍ପତ୍ତି ନେଲେ କୌଣସି ତ୍ରୁଟି ରହିବାର ସମ୍ଭାବନା ଥିବାରୁ ଆପଣ ବନ୍ଧୁବାନ୍ଧବ ବା ଶୁଭେଚ୍ଛୁମାନଙ୍କ ସହିତ ପରାମର୍ଶ କରି କୌଣସି ଦୃଢ଼ ନିଷ୍ପତ୍ତି ନେଇପାରନ୍ତି। ଆଜି କାର୍ଯ୍ୟାଳୟରେ ଆପଣଙ୍କର ଅନ୍ୟମନସ୍କତା ଅନ୍ୟର ସମାଲୋଚନାର କାରଣ ହେବ ଏବଂ ରାଜନୈତିକ ପ୍ରତ୍ୟାୟ ରହିଥିବା ଲୋକଙ୍କର କର୍ମୀମାନଙ୍କ ପାଖରେ କଥା ଦେଇ କଥା ନ ରଖିଥିବାରୁ ତାହା ମାନ ମନାନ୍ତର ହେଇ ଉଗ୍ର ରୂପ ଧାରଣ କରିବାର ସମ୍ଭାବନା ରହିଛି। ଆଜି ଆପଣ ଘର ପାଇଁ କୌଣସି ଦ୍ରବ୍ୟ କିଣିବେ ବୋଲି କହି ଯଦି ସେ ଜିନିଷ ନ ଆଣିଥାନ୍ତି, ତାହେଲେ ଘରେ ଯେଉଁ ପ୍ରକାର ସମସ୍ୟା ସୃଷ୍ଟି ହେବ, ଆପଣ ସେଥିରେ ହସ୍ତକ୍ଷେପ କରୁନାହିଁ ବା କୌଣସି ଯୁକ୍ତିତର୍କ ନ କରି ସେଥିରୁ ଦୂରେଇ ରହିବା ଆପଣଙ୍କ ପାଇଁ ସର୍ବାଦୌ କର୍ତ୍ତବ୍ୟ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3 6 3 7 3। ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନେ ଆଜି କୌଣସି ଦୂରଯାତ୍ରାରୁ ବିରତ ହୁଅନ୍ତୁ ବା କୌଣସି ନୂତନ କାର୍ଯ୍ୟ ଆରମ୍ଭରୁ ବିରତ ରହିବା ଜରୁରୀ, ନତୁବା ତାହା ଆପଣଙ୍କ ପାଇଁ ନିଷ୍ଫଳ ସାବ୍ୟସ୍ତ ହେବ। ଆଜି ଆପଣଙ୍କର ମନୋବଳ ଯଥେଷ୍ଟ ଅଧିକ ଥିବାରୁ ଆପଣ ଆଜି ପ୍ରତ୍ୟେକ କାର୍ଯ୍ୟରେ ପ୍ରତ୍ୟେକ ବାଧାବିଘ୍ନ ସତ୍ତ୍ୱେ ଆପଣ ଆଜି ନିଶ୍ଚିତ ଭାବରେ ସବୁ କାର୍ଯ୍ୟ ସମ୍ପାଦନ କରିପାରିବେ। କାର୍ଯ୍ୟାଳୟରେ ଆଜି ଆପଣଙ୍କର ମଧ୍ୟ ପୂର୍ବ ବକେୟା କାମ ସାରି ଆପଣଙ୍କର ଉପସ୍ଥିତ ଅଧିକାରୀଙ୍କର ପ୍ରଶଂସା ଭାଜନ ହେବେ। ରାଜନୈତିକ ବ୍ୟକ୍ତିମାନେ ମଧ୍ୟ ତାଙ୍କର ନିଜର କର୍ମଦକ୍ଷତା ଯୋଗୁଁ ପ୍ରଶଂସିତ ହେବେ। ଆଜି ଆପଣଙ୍କ ପାରିବାରିକ ସମସ୍ୟା ସମସ୍ତ ତୁଟିଯିବ ଏବଂ ପରିବାରରେ ହସ ଖୁସି ଲାଗି ରହିବ। ବ୍ୟବସାୟୀମାନେ ମଧ୍ୟ ଆଜି ବ୍ୟବସାୟରେ ଯଥେଷ୍ଟ ଲାଭ କରିବେ। ବିଶେଷତଃ ଯଦି ଆପଣଙ୍କର କୌଣସି ଧାତୁ ସମ୍ପର୍କୀୟ ବ୍ୟବସାୟ ଥାଏ, ତାହେଲେ ଆଜି ଆପଣଙ୍କର ନିଶ୍ଚିତ ଭାବରେ ଯଥେଷ୍ଟ ଲାଭ ହେବ। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4 8 4 9 4। ଏହି ତିନି ରାଶି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆୟ ଅପେକ୍ଷା ଟିକେ ବ୍ୟୟ ବହୁତ ଅଧିକ ହୋଇଯିବ। ଆଜି ଆପଣ ପ୍ରତ୍ୟେକ କାର୍ଯ୍ୟ ପ୍ରତ୍ୟେକ ଜାଗାରେ ଖାଲି ବାଧା ଅନୁଭବ କରିବେ। ଆପଣ କୌଣସି କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହୋଇପାରିବ ନାହିଁ। କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କର ପରାମର୍ଶ ଯଦି ଆପଣ ଅସ୍ୱୀକାର କରନ୍ତି, ତାହେଲେ କ୍ଷତିଗ୍ରସ୍ତ ହେବେ। ତେଣୁ ତାଙ୍କର ପରାମର୍ଶକୁ ଆପଣ ଆଜି ଗ୍ରହଣ କରନ୍ତୁ। ଆପଣଙ୍କର ବିଶେଷତଃ ଘରୁ ଯେତେବେଳେ ଆପଣ ଆଜି ବାହାରୁଛନ୍ତି, ସେତେବେଳେ ଟିକେ ଶିବଙ୍କୁ ଆରାଧନା କରନ୍ତୁ। ଆବଶ୍ୟକ ଥିଲେ ବା ସମ୍ଭାବନା ଥିଲେ ଆପଣ ଶିବଙ୍କୁ ଟିକେ ଜଳଦାୟୀ କରି 7ଟି ଧଳା ଫୁଲ ଅର୍ପଣ କରି ଆଜି କାର୍ଯ୍ୟ ଆରମ୍ଭ କରନ୍ତୁ। କିଞ୍ଚିତ ଶୁଭଫଳ ପାଇପାରନ୍ତି ବା କିଞ୍ଚିତ ଅଶୁଭତ୍ୱ ନିରାକରଣ ହୋଇପାରେ। ଆଜି କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀଙ୍କ ସହିତ ଆପଣଙ୍କ ଆଜି ବଚସା ହେବ ଏବଂ ରାଜନୈତିକ ଲୋକଙ୍କ ମଧ୍ୟ ଆଜି ପାରସ୍ପରିକ ଦୋଷାରୋପ ଦିଆଯାଇ ତାହା କଳହର ଉଗ୍ରରୂପ ଧାରଣ କରିବ। ବ୍ୟବସାୟୀମାନେ ଆଜି ଅଳ୍ପ କିଛି ଲାଭ କରିବେ, କିନ୍ତୁ ଆଜି ସେମାନେ ଲୋକଙ୍କ ପାଖରେ ନିଜକୁ ବିଶ୍ୱାସ ହରାଇବାର ଯଥେଷ୍ଟ ସମ୍ଭାବନା ଥିବାରୁ ବ୍ୟବସାୟକୁ ଦୀର୍ଘସ୍ଥାୟୀ କରିବାକୁ ହେଲେ ଆପଣ ତାର ସୁଚିନ୍ତିତ ଭାବରେ ନିଜର ବ୍ୟବସାୟକୁ ପରିଚାଳନା କରନ୍ତୁ। ବର୍ତ୍ତମାନ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି 3ଟି ନକ୍ଷତ୍ର 10/5, 11/5, 12/5, ଏହି 3 ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ବହୁତ ଭଲରେ କଟିବ। ଆପଣ ଆଜି କାଳଜୟୀ ହେବେ। ଆପଣ ଆଜି ବିଭିନ୍ନ ଲୋକଙ୍କ ପାଖରେ ପ୍ରଶଂସା ଭାଜନ ହେବେ। ଆପଣ ଆଜି କୌଣସି ନୂତନ ବନ୍ଧୁଙ୍କ ଦ୍ୱାରକୁ ଯାଇଯିବେ ବା କୌଣସି ପୁଅ କନ୍ୟା ଝିଅଙ୍କର ବିବାହ ପାଇଁ ନୂତନ ବନ୍ଧୁ ସୃଷ୍ଟି କରିବାର ସମ୍ଭାବନା ରହିଛି। ସେ ଦିଗରେ ମଧ୍ୟ ଆଜି ଆପଣ ଯଥେଷ୍ଟ ଅଗ୍ରସର ହେବେ। କୌଣସି ଯାନ ବାହନ କିଣିବା ପାଇଁ ଆପଣ ମନସ୍ଥ କରିବେ ଏବଂ ସେ ସମ୍ପର୍କରେ ମଧ୍ୟ ଆଜି ଆପଣ ଆଲୋଚନା କରିବେ। ଆଜି ଦିନଟି ସିଂହରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ ଥିବାରୁ ସେମାନେ ଆଜି ସୁଖାଦ୍ୟ ସହିତ ବସ୍ତ୍ର ବା ସମ୍ମାନ ଫଳକ ପାଇବାର ଯଥେଷ୍ଟ ସୂଚନା ରହିଛି। ବର୍ତ୍ତମାନ ସୂଚନା ଦେବା କନ୍ୟା ସମ୍ପର୍କରେ। କନ୍ୟା ରାଶି 3ଟି ନକ୍ଷତ୍ର 12/6, 13/6, 14/6, ଏହି 3 ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ଆଜି ଆତ୍ମବଳ ବହୁତ ବଢ଼ିଯିବ। ଆପଣଙ୍କୁ ଯେତେ ଯାହା ହେଲେ ମଧ୍ୟ ଆପଣ କୌଣସି କଥା ଆଜି ଆପଣ ଖାତିର କରିବେ ନାହିଁ। ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ମନରେ ଯେ ଆପଣ ମନଟାକୁ ବିନ୍ଦାସ ରଖି ସବୁ କାର୍ଯ୍ୟରେ ଅଗ୍ରସର ହେବେ। ଆଜି ଆପଣଙ୍କ ଘରକୁ ନୂତନ ଦ୍ରବ୍ୟ କିଣିବାର ସମ୍ଭାବନା ରହିଥିବା ବେଳେ କୌଣସି ନୂତନ ଅତିଥି ମଧ୍ୟ ଆଜି ଆପଣଙ୍କ ଘରକୁ ଆସିବେ। ଆଜି ଆପଣଙ୍କର ଶାରୀରିକ ସୁସ୍ଥତା ଆପଣଙ୍କର ମନ ପ୍ରଶଂସାର ମନ ପ୍ରସନ୍ନର ଅନ୍ୟତମ କାରଣ ହେବ। ପାରିବାରିକ ସମ୍ପର୍କ ବହୁତ ଭଲ ରହିବ। ପିଲାମାନଙ୍କର କୌଣସି ଉନ୍ନତିରେ ଆପଣ ଆଜି ଆତ୍ମହରା ହେବେ ଏବଂ ଆଜି ଆପଣ ଏକାଧିକ ଶୁଭ ସମ୍ବାଦ ବିଭିନ୍ନ ସ୍ତରରୁ ନିଶ୍ଚିତ ଶୁଣିବାକୁ ପାଇବେ। ବର୍ତ୍ତମାନ ସୂଚନା ଦେବା ତୁଳା ସମ୍ପର୍କରେ। ତୁଳା ରାଶି 3ଟି ନକ୍ଷତ୍ର 14/7, 15/7, 16/7, ଏହି 3 ନକ୍ଷତ୍ର ତୁଳା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଶାରୀରିକ ଅସୁସ୍ଥତା, ମାନସିକ ଅସୁସ୍ଥତା ରହିବା ସହିତ ବନ୍ଧୁବାନ୍ଧବରେ କାହାର ଶାରୀରିକ ଅସୁସ୍ଥତା ଆପଣଙ୍କ ମନଟିକୁ ଆଜି ଭରାକ୍ରାନ୍ତ କରାଇବ। ବିଶେଷତଃ ପତ୍ନୀ ଆଜି ଆପଣଙ୍କର ମଧ୍ୟ ଶାରୀରିକ ଅସୁସ୍ଥତାର ସମ୍ଭାବନା ରହିଛି। ଆପଣ ଆଜି ଟିକେ ଈଶ୍ୱର ମନନଶୀଳ ହୁଅନ୍ତୁ ଏବଂ ସକାଳୁ ଟିକେ ଦହି ବା ମହୁ ଖାଇ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଅଶୁଭତ୍ୱ କିଛି ଅଂଶରେ କମିଯାଇପାରେ। ଆଜି କାର୍ଯ୍ୟାଳୟର ଆପଣ ଆଜି ଚାପଗ୍ରସ୍ତ ରହିବେ। ରାଜନୈତିକ ବ୍ୟକ୍ତିମାନେ କର୍ମୀମାନଙ୍କ ଇଚ୍ଛା ପୂରଣରେ ସମର୍ଥ ହେବେ ନାହିଁ। ଆପଣଙ୍କର ବ୍ୟବସାୟୀମାନେ ମଧ୍ୟ ଆଜି ନିଜର ଚିରାଚରିତ ଗ୍ରାହକଙ୍କ ପାଖରେ ବିଶ୍ୱାସ ହରାଇବାର ସମ୍ଭାବନା ରହିଥିବାରୁ ସେଥିପାଇଁ ସେମାନେ ସତର୍କ ରୁହନ୍ତୁ। ବର୍ତ୍ତମାନ ସୂଚନା ବିଚାର ସମ୍ପର୍କରେ। ବିଛା ରାଶି 3ଟି ନକ୍ଷତ୍ର 16/8, 17/8, 18/8, ଏହି 3 ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଟିକିଏ ସତର୍କ ଯଦି ନ ଚଳିବେ ତାହେଲେ ଆପଣଙ୍କ ଶାରୀରିକ କଷ୍ଟ, ମାନସିକ କଷ୍ଟ ଏବଂ ଦ୍ରବ୍ୟହାନି ନିଶ୍ଚିତ ଘଟିବ। ବନ୍ଧୁଙ୍କ ସହିତ କଳହ ହେବ, ଉପସ୍ଥିତ ଅଧିକାରୀଙ୍କ ସହିତ ବଚସା ହେବ, ରାଜନୈତିକ ପ୍ରତ୍ୟାହାର କ୍ଷୁଣ୍ଣ ହେବ, ସାମାଜିକ ସମ୍ମାନ ମଧ୍ୟ ହାନି ହେବ। ଆଜି ଆପଣ ନିହାତି ଭାବରେ ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରନ୍ତୁ, ନହେଲେ ଆଜି ଦିନଟି ଆପଣଙ୍କ ପାଇଁ ସେତେ ଭଲ ନୁହେଁ। ଆପଣ ଆଜି ପାଦେ ପାଦରେ ଆପଣ ଆଜି ଅସୁବିଧା ଭୋଗ କରିବେ। ଆଜି ଆପଣଙ୍କର କୌଣସି ଏକ ବନ୍ଧୁଙ୍କ ସହିତ କଳହ ହୋଇ ବନ୍ଧୁହାନି ହୋଇପାରନ୍ତି। ଆଜି ଆପଣ କୌଣସି ଅଶୁଭ ସମ୍ବାଦ ମଧ୍ୟ ଶୁଣି ଆପଣଙ୍କ ମନ ବିଚଳିତ ହୋଇଯାଇପାରେ। ତେଣୁ ଆଜି ଆପଣଙ୍କ ନିହାତି ଭାବରେ ଈଶ୍ୱର ମନନଶୀଳ ହୁଅନ୍ତୁ, କିଞ୍ଚିତ ଅଶୁଭତ୍ୱ ନିଶ୍ଚିତ ଦୂରୀକରଣ ହୋଇଯିବ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି 3ଟି ନକ୍ଷତ୍ର 19/9, 20/9, 21/9, ଏହି 3 ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପାରିବାରିକ ଜୀବନ ବହୁତ ଭଲରେ କଟିବ। ଆପଣଙ୍କର ଆଜି କୌଣସି ଜାଗାରେ ଅବିବାହିତମାନଙ୍କ ପାଇଁ ଆଜି ବିବାହ ସ୍ଥିରୀକୃତ ହୋଇଥିବାର ସମ୍ଭାବନା ଥିବାବେଳେ ପ୍ରେମୀ ଯୁଗଳମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ବହୁତ ଭଲରେ କଟିବ। ଆପଣଙ୍କର ଆଜି ପାରସ୍ପରିକ ସ୍ନେହ ଆଜି ଆପଣ ବେଶ ଅନୁଭବ କରିବେ। ଆଜି ବନ୍ଧୁମାନଙ୍କ ଆପଣଙ୍କ ସ୍ୱତଃପ୍ରବୃତ୍ତ ଭାବେ ଆପଣଙ୍କ ସାହାଯ୍ୟର ହାତ ବଢ଼ାଇବେ। କାର୍ଯ୍ୟାଳୟରେ ସହକର୍ମୀମାନେ ସେମାନଙ୍କର ଅପକର୍ମ ପାଇଁ ବା ଅତୀତରେ ଆପଣଙ୍କ ପାଇଁ କରିଥିବା କିଛି କ୍ଷତି ପାଇଁ ଅନୁତାପ କରିବେ। ରାଜନୈତିକ ବ୍ୟକ୍ତିମାନଙ୍କ ମଧ୍ୟରେ ଦୂରତା ହ୍ରାସ ପାଇବ। ବ୍ୟବସାୟରେ ଆପଣଙ୍କ ଯଥେଷ୍ଟ ଲାଭ ହେବ। ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ କଟିବ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21 10, 22 10, 23 10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଶତ୍ରୁମାନେ ପରାସ୍ତ ହେବେ ଅବଶ୍ୟ, କିନ୍ତୁ ସେମାନେ କିଛି କ୍ଷତି ଆପଣଙ୍କ ପାଇଁ କରିବେ। ତାହା ପ୍ରତ୍ୟକ୍ଷ ହୋଇପାରେ ବା ପରୋକ୍ଷ ହୋଇପାରେ। ଆପଣ ଆଜି କୌଣସି ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ଆପଣ ନିହାତି ଆବଶ୍ୟକ ପଡ଼େ, ତାହେଲେ ଦକ୍ଷିଣକାଳୀଙ୍କ ଆରାଧନା କରି 7ଟି କଳା ଫୁଲ ଅର୍ପଣ କରି ଆପଣ ଯାତ୍ରା କରିପାରନ୍ତି। ଆଜି ଆପଣଙ୍କର କୌଣସି ପରିସ୍ଥିତିରେ କାହା ସହିତ ଆର୍ଥିକ କାରବାର କରନ୍ତୁ ନାହିଁ ବା କୌଣସି ଜିନିଷ କିଣିବା ପାଇଁ ଆଜି ଆପଣ କାହାକୁ ଅଗ୍ରିମ ଦିଅନ୍ତୁ ନାହିଁ। ସେଇଟା ଆଜି ଆପଣଙ୍କ କ୍ଷତି ସାବ୍ୟସ୍ତ ହୋଇପାରେ। ଆଜି କାର୍ଯ୍ୟାଳୟରେ ଆପଣଙ୍କର କାର୍ଯ୍ୟ ଯେତେ ଭଲ କାମ କଲେ ମଧ୍ୟ ଆପଣ ପ୍ରଶଂସା ପାଇବେ ନାହିଁ। ଆଜି ଦିନଟି ଆପଣଙ୍କ ପାଇଁ ଏଇଭଳି ଫଳ ଥିବାରୁ ଆପଣ ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, ନତୁବା ଆପଣଙ୍କ ପାଇଁ ଆଜି ଫଳ ଅଲଗା ପ୍ରକାର ହୋଇପାରେ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଅର୍ଥହାନି ହେବ। ଆଜି ଆପଣଙ୍କ ଘରୁ କୌଣସି ଜିନିଷ ଚୋରି ହୋଇଯାଇପାରେ ବା ଆପଣ ବାଟରେ ଗଲାବେଳେ ମଧ୍ୟ ଆପଣଙ୍କର ପକେଟ୍ ମାର ବା ଅନ୍ୟ ଜିନିଷ ମଧ୍ୟ ଅପହୃତ ହୋଇପାରେ। ସେଥିପାଇଁ ଆପଣ ସାବଧାନ ରୁହନ୍ତୁ। ଆଜି କାର୍ଯ୍ୟାଳୟରେ କୌଣସି ଏକ ନଥି ଉପରେ ଆପଣଙ୍କର କୁ ଆପଣ ଆଜି ବିବ୍ରତ ରହିବେ। ସେ ନଥି ସ୍ଥାନାନ୍ତର ଜନିତ ଦୋଷ ଆପଣଙ୍କ ଉପରେ ଲଦି ଦିଆଯାଇପାରେ ଏବଂ ଆପଣଙ୍କର କାର୍ଯ୍ୟର ଅବହେଳା ଆଜି ଉପସ୍ଥିତ ଅଧିକାରୀଙ୍କୁ ନିଶ୍ଚିତ ଭାବରେ କ୍ଷୁବ୍ଧ କରାଇବ। ଆଜି ଯେଉଁମାନଙ୍କ ରାଜନୈତିକ ପ୍ରତ୍ୟାହାର ରହିଛି, ସେମାନେ ଆଜି ଅପନିନ୍ଦିତ ହେବେ ଏବଂ ଅପଦସ୍ଥ ହେବେ। ଯେଉଁ ସାମାଜିକ କ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ସେତେଟା ଭଲ ନଥିବାରୁ ଆପଣ ଟିକେ ମା ଦକ୍ଷିଣକାଳୀଙ୍କୁ ଆରାଧନା କରି 7ଟି କଳା ଫୁଲ ଅର୍ପଣ କରନ୍ତୁ। ଅଶୁଭତ୍ୱ କିଛି ଅଂଶରେ କମିଯାଇପାରେ। ବ୍ୟବସାୟୀମାନେ ଅବଶ୍ୟ ଆଜି କିଛି ଲାଭ ପାଇବେ, କିନ୍ତୁ ସେ ଲାଭ ଆପଣଙ୍କର ପୂର୍ବ କ୍ଷତିକୁ ଭରଣା କରିପାରିବ ନାହିଁ। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନେ ଆଜି ଶତ୍ରୁ କବଳିତ ହୋଇଯିବେ। ଆପଣଙ୍କ ଅଜ୍ଞାତରେ ଆପଣ ଆଜି ଶତ୍ରୁମାନେ ଆପଣଙ୍କୁ ଆଜି କବଳିତ କରିଦେବେ ଏବଂ ଆପଣଙ୍କର ଆଜି କୌଣସି ଏକ ନିଜ ଲୋକ ଆପଣଙ୍କ ଉପରେ ତା ରାଗ ସୁଯୋଗ ଯାଇ ଆପଣଙ୍କ ସମାଜରେ ଅପଦସ୍ଥ ଏବଂ ଅପମାନିତ କରିବ। ଆପଣଙ୍କର ଆଜି କିଛି ଅର୍ଥଲାଭ ହେଲେ ମଧ୍ୟ ଆପଣଙ୍କର ଆଜି କୋର୍ଟ କଚେରୀ ମାମଲାରେ ତାହା ବ୍ୟୟ ହୋଇଯିବ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀଙ୍କ ସାଙ୍ଗେ ବଚସା ଉଗ୍ର ରୂପ ନେଇଯାଇପାରେ ଏବଂ ଆପଣ ଆଜି ଯାହାକୁ ଯାହା କହିବେ, ସେ ଆପଣଙ୍କ କଥାର ଅନ୍ୟ ଅର୍ଥ ନେଇକରି ତାହାକୁ ନକାରାତ୍ମକ ଭାବରେ ଉପସ୍ଥାପିତ କରି ଆପଣଙ୍କର ସହିତ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାକୁ ଚେଷ୍ଟା କରିବେ। ଆଜି ଆପଣ ସକାଳୁ ଟିକେ ହଳଦୀ ମିଶ୍ରିତ ଜଳରେ ସ୍ନାନ କରନ୍ତୁ, ପାଖରେ ଖଣ୍ଡେ ହଳଦୀ ରଖନ୍ତୁ ଏବଂ ମା ତାରାଙ୍କୁ ଆରାଧନା କରନ୍ତୁ। ଅଶୁଭତ୍ୱ କିଛିକାଂଶରେ କମିଯାଇପାରେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ 12ଟି ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି କିଭଳି ରହିବ ସେ ସମ୍ପର୍କରେ ସୂଚନା ପାଇଲେ। ଆପଣଙ୍କ ସହିତ ଦେଖା ହେବ ଆଗାମୀକାଲି ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।